ଶିଶୁ ଅନନ୍ତଙ୍କ ଭକ୍ତି ମୁକ୍ତି ଗୀତା। ଧାତାଏ ବୋଲନ୍ତି ମୁନି ନାରଦଙ୍କୁ ହେଜି, ଶୁଣ ହେ ସୁଜନେ ତୁମ୍ଭେ ମୁକଥା ସମାଧି। ଶ୍ରୀକଳ୍ପ ବଟଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ିଯିବେ ମଦନ ଗୋପାଳେ। 7 ଦିନ ଦେଉଳରେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ। ସୁନିଆ ହୋଇବ ଘାଟ ହାଟ ବାଟ ପ୍ରତି, ସବୁ ପ୍ରାଣୀମାନଙ୍କର ନ ରହିବ ଜାତି। ଶିରି ଛାଡ଼ି ଯିବେ ବାବୁ ସକଳ ଗୃହରୁ, ଯେଉଁଦିନ ଅନନ୍ତ ଟେକିବେ ନିସ୍ୱ ଫେରୁ। ଆହୁରି ସୂଚକ ଶୁଣ ମନ କର୍ଣ୍ଣ ଦେଇ, ନକ୍ଷତ୍ର ଲଞ୍ଜା ପଡ଼ିବ ପୁଞ୍ଜା ପୁଞ୍ଜା ହୋଇ। ବୃଷ୍ଟି ହୋଇବ ପାଷାଣ ରୁଧିର ସଙ୍ଗତେ, ଅଣଚାଶ ପବନ ବହିବ ଅକସ୍ମାତେ। ଆରବ ଉଠିବ ଲୁଣା ପୂର୍ବ ଦିଗ ପେଲି, ନଦୀ ନାଳ ପୋତି ହେବ ଗଡ଼ି ଗଡ଼ି ବାଲି। କୁଣ୍ଡିନଗ୍ର ଠାରୁ ଶାଳ ବିଶ୍ୱାଳପୁରକୁ, ଏକ ସର୍ପ ବାହାରିବ ଅନନ୍ତ କାଳକୁ। ଗର୍ଜନ ଘାତରେ ନର ଶୁଣି ହେବେ ଧ୍ୱଂସ, ଆବର ସୂଚକ ଏବେ ଶୁଣ ଧର୍ମ ଶିଷ୍ୟ। 7 ଦିନ ଦେଉଳରେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ। ସୁନିଆ ହୋଇବ ଘାଟ ହାଟ ବାଟ ପ୍ରତି, ସବୁ ପ୍ରାଣୀମାନଙ୍କର ନ ରହିବ ଜାତି। ବକ୍ରେଶ୍ୱର ଠାରୁ ଶାଳ ଶିଳବଟ ଭେଜି, ଚିତ୍ରୋତ୍ପଳା ନାମେଣ ବହିବ କ୍ଷୀର ନଦୀ। ବିଶାଖା ପତର ଗୋଟି ଗୋଟି ଭାସୁଥିବ, ଅମ୍ବା ଗ୍ରାମରେ ପଦ୍ମେ ଭକ୍ତି ଗୋଷ୍ଠୀ ହେବ। ଦକ୍ଷିଣ ଉତ୍ତର ପୂର୍ବ ପଶ୍ଚିମରେ କୂଟ, ପଦ୍ମେ ଭକ୍ତ ରହିବେ ସିଦ୍ଧଗିରି ପୀଠ। ଯାଜପୁର ଗ୍ରାମେ ହେବ ଗ୍ରନ୍ଥ ଯେ ମେଳନ, ପଦ୍ମେ ଭଗତଙ୍କ ନାମ ମିଳିବ ଶାସ୍ତ୍ରେଣ। ଆଦ୍ୟ ଅନ୍ତ ମଧ୍ୟାହ୍ନରେ ଚରଚା ଯେ କିଛି, ଜାଣିନ ଭଗତ ଥିବେ ଗୋପ୍ୟାନରେ ଲୁଚି। ମୋର ମାୟା ଜାଣିଥିବେ ସଂସାରିକ ମତେ, ଅତି ହିଁ ନିୟୁତ ତନ ଧରି ଶୁଦ୍ଧ ଚିତେ। କହିବା ପ୍ରସ୍ତାବେ ତୋତେ ପଛକୁ ବୁଝାଇ, 12 ହାତ ଖଣ୍ଡ ଅଛି ସମଲ ଯେ ଭୂଇଁ। ଯାଜପୁରେ ମହାମାଇ ଏକ ରଡ଼ି ଦେବ, ଶବଦରେ ତିନିପୁର ଉତ୍ସୁକ ହୋଇବ। ଫାଟିଯିବ ଶୁଭ ଖମ୍ବ ବହିବ ରୁଧିର, ବୈତରଣୀ ନଦୀ ହେବ ଅଧୁଆଣି ଧାର। ଅତି ଅନ୍ତ ପ୍ରୀତି ବୋଲି କହିଲୁ ପ୍ରକଟି, ପ୍ରଘଟ ନ କରିବ ହେ ଏକଥା ଯୁଧିଷ୍ଠି। ସତ୍ୟ ବାକ୍ୟ ନିରାଧାର ଏ ପରମା ସନ୍ଧି, ଗୋବିନ୍ଦ ବୋଇଲେ ଯୁଧିଷ୍ଠିର ଆଗେ ବନ୍ଦୀ। ଭଣଇ ଶିଶୁ ଅନନ୍ତ ପାମର ଅଜ୍ଞାନୀ, ଶୁଣିଣ ସନ୍ତୋଷ ହେବେ ମହାମାଇ ଜ୍ଞାନୀ। 7 ଦିନ ଦେଉଳରେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ। ସୁନିଆ ହୋଇବ ଘାଟ ହାଟ ବାଟ ପ୍ରତି, ସବୁ ପ୍ରାଣୀମାନଙ୍କର ନ ରହିବ ଜାତି। କୁମାରକୁ କୁଶକେତୁ କହିଛନ୍ତି ଯାହା, ସେ କଥା କହିବା ଶୁଣ ଦ୍ରୌପଦୀର ନାହା। ଧୂମକେତୁ ଲଞ୍ଜା ଯହୁଁ ସ୍ୱର୍ଗରେ ପଡ଼ିବ, ସେହି ଦିନ ଠାରୁ ଜଳ ବୃଷ୍ଟି ଉଣା ହେବ। ଏକ ତାରା ପୂର୍ବ ଦିଗୁ ପଶ୍ଚିମକୁ ଯିବ, ତରଳ ଭାବରେ ଅତି ହାଲୋକ ଦିଶିବ। ଚାରଣ ନୋହିବ ଚିହ୍ନି ନ ପାରିବେ କେହି, ଚନ୍ଦ୍ର ପରେ ଆବର ଉଇଁବ ତାରା ଯାଇ। ତରଳ ଦିଶିବ ପୃଥ୍ୱୀ କମ୍ପିବ ତ୍ରିବେଳ, ନାବ ଯେହେଁ ଭଉଁରୀରେ ହୋଏ ଟଳମଳ। ଏଥୁ ଅନ୍ତେ ସୁରରାଜା କରିବେ ଅବୁଝା, ଅନ୍ୟାୟ କରିଣ କଷ୍ଟେ ପାଳିବେ ପରଜା। ଅନ୍ନ ବସ୍ତ୍ର କଷ୍ଟ ଅତି ଦିନୁ ଦିନ ହେବ, ସୁଖ ଫଳ ଶ୍ରିୟା ଦେବୀ କୋପେ ତୁଟାଇବ। ନ ମିଳିବ ଗୋରୁ ମନୁଷ୍ୟଙ୍କ ଗ୍ରାସ କିଛି, କ୍ଷୁଧା କଷ୍ଟେ ବଞ୍ଚିବ ଯେ ଅଳପ କେଲେଛି। ଅତି ହିଁ ନିର୍ବଳ ଅତି କ୍ଷୀଣ ହେବେ ନର, ତାହାକାରେ ପଡ଼ିଣ ଯେ ମୂର୍ଚ୍ଛାଗତାଙ୍କୁର। ଏହିପରି ନର ନାରୀ ହେବେ ଦିବାନିଶି, କେତେ କେତେ ସଙ୍କଟ ହୋଇବ ପୁଣି ଆସି। ବ୍ରହ୍ମାଏ କହିଲେ ଭାବେ ନାରଦ ଅଗ୍ରତ, ଭଣିଲେ ଶିଶୁ ଅନନ୍ତ ଭକ୍ତ ଜନହିତ। ତରଳ ଦିଶିବ ପୃଥ୍ୱୀ କମ୍ପିବ ତ୍ରିବେଳ, ନାବ ଯେହେଁ ଭଉଁରୀରେ ହୋଏ ଟଳମଳ। ଚୌର ରାଜା ଅଗ୍ନି।
ଦଣ୍ଡ ଦେବେ ନିରନ୍ତରେ ଲଗାଇବ ବାଦି। ଗୋରୁ ଯେ ମନୁଷ୍ୟମାନେ ହେବେ ସାନ ସାନ, କଞ୍ଚା ସିଝା ମାଂସ ଏ ଭୁଞ୍ଜିବେ ଭୋଜେ ଜନ। ଗୋରୁଙ୍କୁ ହୋ ନ ମିଳିବ ଚରିବାକୁ ତୃଣ, ଘୃତ ସେର ମୂଲ୍ୟ ହେବ ଚତୁର୍ଥ କାହାଣ। ଛେଳି ମେଣ୍ଢା ପ୍ରାୟ ଗାଈ ଅତି ସାନ ହେବେ, ଅଭକ୍ଷ ଭକ୍ଷଣ କରି ଅଳ୍ପ କ୍ଷୀର ଦେବେ। ଦୁଇ ଗୋଟା ବଛା ଗାବ କରିବ ପ୍ରସବ, ମହିରେ ନ ମିଳିବଟି କରିବାକୁ ଦୁବ। ଜଳତଟ ବିନା ଦୁବ ନାଡ଼ ଲୋଡ଼ା ବେଳେ, ନ ମିଳିବ କାହିଁ ଆଉ ମହି ଯେ ମଣ୍ଡଳେ। ଧାନ୍ୟ ନ ମିଳିବ ଶିରେ ଅକ୍ଷତ ଧାରଣେ, ଟଙ୍କା କରେ ଅନ୍ନ ବିକ୍ରି ହୋଇବ ମହଣେ। ସବୁ ଜାତି ଏକତ୍ୱରେ ବସିଣ ଭୁଞ୍ଜିବେ, ସିଦ୍ଧ ଅନ୍ନ ବୋଲି ଥୋକେ ବିଶ୍ୱାସ ମଣିବେ। ନାରୀ ଏ ଜନ୍ମ କରିବେ ତୃତୀୟ ସନ୍ତତି, ଏ ଅନ୍ନ ନୋହିବ ହତ ହେବେ ନରପତି। ମହାଗୋଳ ଉପୁଜିବ ରାଜ୍ୟ ରାଜ୍ୟ ହୋଇ, ଚଣ୍ଡୀ ଚାମୁଣ୍ଡା ମାତିବେ ନରମାଂସ ଖାଇ। ବ୍ରହ୍ମାଏ କହିଲେ ଭାବେ ନାରଦ ଅଗ୍ରତ, ଭଣିଲେ ଶିଶୁ ଅନନ୍ତ ଭକ୍ତ ଜନହିତ। ତରଳ ଦିଶିବ ପୃଥ୍ୱୀ କମ୍ପିବ ତ୍ରିବେଳ, ନାବ ଯେହେଁ ଭଉଁରୀରେ ହୋଏ ଟଳମଳ।